ଆଉ ନାହାନ୍ତି ସ୍ୱାଧୀନତା ସଂଗ୍ରାମୀ ଭବାନୀ ଚରଣ ପଟ୍ଟନାୟକ। 99 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ତିନିଥର ରାଜ୍ୟସଭାକୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। 1961, 1966, 1978ରେ ରାଜ୍ୟସଭାକୁ ଯାଇଥିଲେ। 2018ରେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ। ମୃତ୍ୟୁ ପୂର୍ବରୁ ଅଙ୍ଗଦାନ ପାଇଁ ଘୋଷଣା କରିଥିଲେ ଭବାନୀ ଚରଣ ପଟ୍ଟନାୟକ। ତାଙ୍କର ଦୁଇ ପୁଅ ଓ ତିନି ଝିଅ ଅଛନ୍ତି। ତେବେ ଆଉ ନାହାନ୍ତି ସ୍ୱାଧୀନତା ସଂଗ୍ରାମୀ ଭବାନୀ ଚରଣ ପଟ୍ଟନାୟକ। 99 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 99 ବର୍ଷ ବୟସ ହୋଇଥିଲା। କିଛି ସମୟ ପୂର୍ବରୁ ଆମେ ତାଙ୍କର ବଡ଼ ପୁଅ ସୁବାସ ପଟ୍ଟନାୟକଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ତାଙ୍କ କହିବା କଥା, ସେଭଳି କିଛି ବିଶେଷ ସ୍ୱାସ୍ଥ୍ୟଗତ ସମସ୍ୟା ତାଙ୍କର ନଥିଲା, ବାର୍ଦ୍ଧକ୍ୟଜନିତ ସମସ୍ୟା ଥିଲା, ଯେଉଁଥିପାଇଁ ସେ କ୍ୟାପିଟାଲ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ସେଠାରେ ସେ ଚିକିତ୍ସାଧୀନ ଥିଲେ। ଯେତେବେଳେ ତାଙ୍କର କିଛି ସମସ୍ୟା ଦେଖାଦେଲା, ସେତେବେଳେ ତାଙ୍କୁ ଆଇସିୟୁକୁ ନିଆଗଲା ଏବଂ ସେଠାରେ ହିଁ ତାଙ୍କର ଦେହାନ୍ତ ହୋଇଥିଲା। ସନ୍ଧ୍ୟାବେଳେ ଖବର ଆସିଥିଲା ଏବଂ ସାରା ରାଜ୍ୟକୁ ସ୍ତବ୍ଧ କରିଦେଇଥିଲା, କାରଣ ଏକମାତ୍ର ସ୍ୱାଧୀନତା ସଂଗ୍ରାମୀ ଯିଏ ଏପର୍ଯ୍ୟନ୍ତ ଆମ ଗହଣରେ ଜୀବିତ ଥିଲେ ଏବଂ ଆମକୁ ସେଇ ଆଦର୍ଶର ବାଟ ଦେଖାଉଥିଲେ। ଯେଉଁ ଯୁବପିଢ଼ି ଅଛନ୍ତି, ଯେଉଁ ଭବିଷ୍ୟତ ପିଢ଼ି ଅଛନ୍ତି, ତାଙ୍କୁ ଉଚିତ ଶିକ୍ଷା ମଧ୍ୟ ପ୍ରଦାନ କରୁଥିଲେ। ସେ ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ଥିଲେ ଏବଂ ସବୁବେଳେ ତାଙ୍କରି ଆଦର୍ଶକୁ ବଖାଣୁଥିଲେ। ଶେଷ ସମୟ ପର୍ଯ୍ୟନ୍ତ ସେ କାମ କରିଚାଲିଥିଲେ, ପରିଶ୍ରମ କରୁଥିଲେ। ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ମଧ୍ୟ ସମ୍ମାନିତ କରାଯାଇଥିଲା। ତିନି ତିନି ଥର ସେ ରାଜ୍ୟସଭାକୁ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି ଏବଂ ଯେତେବେଳେ ବି ଆମେ ସ୍ୱାଧୀନତା ଦିବସ ପାଳନ କରୁ ଏବଂ ତାଙ୍କର ଆବଶ୍ୟକତା ଅନୁଭବ ହୁଏ, ସବୁଠି ସବୁ ସମୟରେ ସେ ନିଜେ ପ୍ରସ୍ତୁତ ଥାଆନ୍ତି, ନିଜେ ଉପସ୍ଥିତ ରୁହନ୍ତି ଏବଂ ସେ ସ୍ୱାଧୀନତା ସଂଗ୍ରାମର ସେ ଅନୁଭୂତିକୁ ଆମ ସାମ୍ନାରେ ବଖାଣନ୍ତି। କେଉଁଭଳି ଭାବରେ ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ ଏବଂ ସାରା ଜୀବନ ସେ ଏଇ ରାଜ୍ୟ ପାଇଁ ଏବଂ ଦେଶ ପାଇଁ ହିଁ ଚିନ୍ତା କରିଥିଲେ। ଶେଷ ସମୟ ପୂର୍ବରୁ ସେ ନିଜର ଅଙ୍ଗଦାନ କଥା ମଧ୍ୟ ଚିନ୍ତା କରିଥିଲେ। ଆମେ କହିପାରିବା ସେ ଜଣେ ଟ୍ରୁ ଫାଇଟର ଥିଲେ। ରାଜ୍ୟ ପାଇଁ ନିହାତି ଭାବେ ଅପୂରଣୀୟ କ୍ଷତି, କିନ୍ତୁ ସେ ତାଙ୍କର ଅଙ୍ଗଦାନ କରିଛନ୍ତି। ସେ ହୁଏତ ତାଙ୍କର ଶେଷ ସମୟ ଆସିଯାଇଛି, ଆମେ କହିପାରିବା ସିଏ ଆଉ ଆମ ଗହଣରେ ନାହାନ୍ତି, କିନ୍ତୁ ସେ ଯେହେତୁ ଅଙ୍ଗଦାନ କରିଛନ୍ତି, ସବୁବେଳେ ସେ ଆମ ଗହଣରେ ଜୀବିତ ରହିବେ। ତାଙ୍କ ଆଦର୍ଶ ଆମକୁ ଅନୁପ୍ରାଣିତ କରିବ। ତାଙ୍କର ବିୟୋଗରେ ଆପଣ ମାନେ ଦେଖିପାରୁଛନ୍ତି ସିଧା ଚିତ୍ର ତାଙ୍କ ବାସଭବନର। ସବୁ ବର୍ଗର ଲୋକ ସେଠାରେ ଉପସ୍ଥିତ ଅଛନ୍ତି। ନେତା, ମନ୍ତ୍ରୀ, ବିଧାୟକ, ସାଂସଦ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ କେହି ବିଶ୍ୱାସ କରିପାରୁନାହାନ୍ତି ଏଭଳି ଜଣେ ଆଦର୍ଶଗତ ମଣିଷ ଆମ ଗହଣରେ ଆଉ ନାହାନ୍ତି, ଯିଏ ସବୁବେଳେ ଆମକୁ ଆଦର୍ଶର ନୀତିଗତ ଶିକ୍ଷା ଦେଉଥିଲେ, ଯିଏ ଭବିଷ୍ୟତ ପିଢ଼ିକୁ ଠିକ୍ ରାସ୍ତାରେ ଯିବା ପାଇଁ ବାଟ ଦେଖାଉଥିଲେ, ସିଏ ଆଉ ଆମ ଗହଣରେ ନାହାନ୍ତି। କିନ୍ତୁ ସେ ଶେଷ ପର୍ଯ୍ୟନ୍ତ କାର୍ଯ୍ୟରତ ଥିଲେ। ସେ କଳିଙ୍ଗ ଫାଉଣ୍ଡେସନର ଚେୟାରପର୍ସନ ଥିଲେ, ତା ସହିତ ଅନ୍ୟାନ୍ୟ କାମ ମଧ୍ୟ କରୁଥିଲେ ଏବଂ ସବୁଠୁ ବଡ଼ କଥା, ସେ ଯୁବପିଢ଼ିଙ୍କୁ ଆଦର୍ଶ ଏବଂ ନୀତିଗତ ଶିକ୍ଷା ଦେଉଥିଲେ। କେଉଁଭଳି ଭାବରେ ସେ ସମୟରେ ସେମାନେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ ଏବଂ ସାରା ଜୀବନ ସେ ଏ ରାଜ୍ୟ ପାଇଁ, ଦେଶ ପାଇଁ ଉତ୍ସର୍ଗ କରିଦେଇଥିଲେ, ସେ କଥା ଯେତେବେଳେ ସେ ବଖାଣନ୍ତି, ସମସ୍ତେ ଆଶ୍ଚର୍ଯ୍ୟ ହୋଇଉଠନ୍ତି। କାରଣ ଏଇଭଳି ମଣିଷ ମଧ୍ୟ ସେତେବେଳେ ଥିଲେ ଯେଉଁମାନେ ନିଜ ଜୀବନ କଥା ଚିନ୍ତା କରୁନଥିଲେ, ସେମାନେ କେବଳ ଚିନ୍ତା କରୁଥିଲେ ନିଜ ଦେଶ କଥା, ନିଜ ରାଜ୍ୟ କଥା, ନିଜ ମାତୃଭୂମି କଥା। ଆମେ ଲଗାତାର ଆଲୋଚନା କରୁଛେ ତାଙ୍କର ବାସଭବନ, ଯେଉଁଠି ତାଙ୍କର ମର ଶରୀରକୁ ରଖାଯାଇଛି ଏବଂ ସମସ୍ତେ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି, ଶେଷ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ସେଇଠି ଉପସ୍ଥିତ ଅଛନ୍ତି ଆମର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ। ଅରୁନ୍ଧତୀ, ଆମେ ଯାହା ଚିତ୍ର ଦେଖୁଥିଲୁ ଏବଂ ଆମେ ଆଲୋଚନା ମଧ୍ୟ କରୁଥିଲୁ, ସବୁ ବର୍ଗର ଲୋକ ସେଠାରେ ଉପସ୍ଥିତ ଅଛନ୍ତି, ନେତା, ମନ୍ତ୍ରୀ, ବିଧାୟକ, ସାଂସଦ ସମସ୍ତେ ମର୍ମାହତ। ଭବାନୀ ଚରଣ ପଟ୍ଟନାୟକଙ୍କ କଥା ଯଦି କହିବା, ତାଙ୍କର ଦୁଇ ପୁଅ ଏବଂ ତିନି ଝିଅ ଅଛନ୍ତି। ସମସ୍ତେ ବର୍ତ୍ତମାନ ସେଠାରେ ଉପସ୍ଥିତ ଅଛନ୍ତି କି ଏବଂ ତାଙ୍କ ପରିବାର ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିଥିବେ, କ'ଣ କହୁଛନ୍ତି ସେମାନେ? ତାଙ୍କର ଶେଷ ଜୀବନ କିଭଳି ବିତୁଥିଲା, ତାଙ୍କର ଶେଷ ଇଚ୍ଛା କ'ଣ ଥିଲା?
ଏଲିନା, ଆମେ ତ ଅଛୁ ତାଙ୍କ ବାସଭବନରେ, ଆମେ କଥା ହେବା ତାଙ୍କ ସହିତ। ଏବେ ଆମ ସହିତ ତାଙ୍କ ପୁଅ ଅଛନ୍ତି, ତାଙ୍କ ସହିତ କଥା ହେବା। ଭବାନୀ ଚରଣ ପଟ୍ଟନାୟକଙ୍କର ପୁଅ, ତାଙ୍କ ସହିତ କଥା ହେବା। କ'ଣ କହିବେ ଆଜ୍ଞା? କ'ଣ ଆଜ୍ଞା, ଶେଷ ଥର ବାପାଙ୍କ ସହିତ କ'ଣ କଥା ହେଇଥିଲେ ଆଉ କ'ଣ କେମିତି ଅସୁସ୍ଥ ଥିଲେ? ଏମିତି ଆଜି ଯେଉଁ ଦେଖନ୍ତୁ, ସମସ୍ତେ ତାଙ୍କୁ ଏତେ ଭଲ ପାଆନ୍ତି, ଆଜି ଏମିତି ଯେଉଁ ତାଙ୍କର ପରଲୋକ ଘଟିଛି, କ'ଣ କହିବେ ଆଜ୍ଞା?
ସେ ପରଲୋକ ହେଇଛି, ମୁଁ ତ ବହୁତ ଦୁଃଖିତ।
ଶେଷ ଥର ମାନେ ଆମେ ତାଙ୍କ ସାଙ୍ଗରେ ସବୁବେଳେ ବସ, ମାନେ ସବୁବେଳେ କରୁ, କଥା ହଉ, ଆଜି ଏଇଆ ହେଲା, ଆଜି କରୋନାରେ ଏଇଆ ହେଲା। ସେ ତ ହଠାତ୍ ଆଉ ବୁଝିପାରୁନଥିଲେ ବୟସ ଦୃଷ୍ଟିରୁ, ରେଡ଼ିଓ ଲଗାନ୍ତି, ଟିଭି, ଆଉ ଆଜି ଏମିତି ହେଲା ନାଇଁ। ସେ ଚାହୁଁଥିଲେ ତାଙ୍କ ପୁରୁଣା ଲୋକଙ୍କୁ ଦେଖା କରିବା ପାଇଁ, କୁହନ୍ତି। ମୁଁ କହିଲି ଏଇନେ ତ କେହି ଆସିବା ସମ୍ଭବ ନୁହେଁ, କେହି ମାନେ ଯିବା ବି ଆପଣ ସମ୍ଭବ ନୁହେଁ, ଆପଣଙ୍କ ଏଇ ବୟସରେ ବି ମନା କରୁଛନ୍ତି ବାହାରକୁ ଛାଡ଼ିବା ପାଇଁ। କିନ୍ତୁ ତାଙ୍କର ବହୁତ ଇଚ୍ଛା ଥିଲା ଟିକେ ଗାଁକୁ ଯିବି ବୋଲି, ପୁରୀ ପ୍ରସାଦ ଖାଇବି ବୋଲି। ପୁରୀରୁ ଆସିଥିଲେ, ତାଙ୍କୁ କହିଥିଲେ ଟିକେ ପୁରୀ ପ୍ରସାଦ ହେଲେ ଟିକେ ଆଣିବ, ଆଉ ଟିକେ ଗାଁ ମୁଁ ଆଉ ଯାଇପାରିବିନି। ଗାଁରୁ ବି ଆସିଥିଲେ କାଲି, ଟିକେ ଗାଁ ଟିକେ ବୁଲିବ ନା। ହଁ, ମୁଁ କହିଲି ଭଲ ହେଲେ ଯିବା ଗାଡ଼ି ନେଇକି, ତ ଇଏ ହେଉଛି ନା। ହଉ, ସବୁ ବସି ଦୁଃଖ ସୁଖ ଏ ଖୁଆଇ ଦିଏ, ଖାଆନ୍ତିନି, ତାଙ୍କୁ ଟିକେ ଖାଇବାକୁ ବି ବେଶୀ ଚାହୁଁନଥିଲେ। ତାଙ୍କୁ ଟିକେ କହିକି ଟିକେ ଦିଏ, ପାଟି ପିତା ହେଇଯାଉଛି, ମେଡ଼ିସିନ ଖାଉଥିଲେ ଏମିତି। ଆଉ ମୋ ଝିଅକୁ ବହୁତ ସବୁ କିଛି କୁହନ୍ତି, ମୋର ଝିଅକୁ, ତା ସାଙ୍ଗେ ଦୁଃଖ ସୁଖ ଫଟୋ ହସ ଖୁସି। ଇଭିନ୍ ରାତିରେ ଚାଲିଗଲା ପରେ ସେ କେବେ କାହାକୁ ମାଗନ୍ତିନି, ଦେ କ'ଣ ଆଣିଛୁ ଦେ। ସେଠୁ ଆମେ ଟିକେ ସନ୍ଦେହ ଥିଲୁ ବୋଧେ ଏଇ ଅବସ୍ଥାରେ ଯାହା।
ଆଜି ଅସୁସ୍ଥ ଥିଲେ? ଆଜି ଏମିତି?
ନା, ଅସୁସ୍ଥ ନଥିଲେ। ଅସୁସ୍ଥ କାଲି ଝାଡ଼ା ହେଉନଥିଲା, କାଲି ଟିକେ ଝାଡ଼ା ଗଲା, ଭଲ କଥାବାର୍ତ୍ତା ହେଉଥିଲେ। ଆସିଥିଲେ ଆଜି ଲୋକ, ତାଙ୍କ ସାଙ୍ଗରେ କଥା ହେଲେ। ଆଉ ଜଣେ ଆସିଥିଲେ ଦ୍ୱିପହରେ, ଭଲରେ କଥା ହେଲେ। ସେ କହିଲେ ସାର୍ ମୁଁ କାଲି ଆସିବି। ସେଠୁ ଠିକ୍ ଅଛି। ତାପରେ
କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ଥିଲେ, କ୍ୟାପିଟାଲ ହସ୍ପିଟାଲ ଚିକିତ୍ସିତ ହେଉଥିଲେ?
ହଁ, ମାନେ ହେଇଥିଲେ 8 ଦିନ କାଳ। ସେ ରହିବାକୁ ଭଲ ପାଇଲେନି, କହିଲେ ମୁଁ ଘରକୁ ଯିବି, ମୋତେ ଘରକୁ ନେଇଯା, ମୋ ଘରେ ସବୁ ମୁଁ ଯାହା ହେଲେ ମୁଁ ଘରକୁ ଯିବି। ଘରକୁ ଅଣା ହେଇଥିଲା, ରହିଥିଲେ ମାସେ। ତାପରେ ତ ହଠାତ୍ କଥାବାର୍ତ୍ତା ଖାଇବା ସବୁ ହେଉଥିଲେ। ତାପରେ ହଠାତ୍ ତାଙ୍କ ଦେହ ମାନେ ସନ୍ଧ୍ୟା ମୁଁ ତାଙ୍କର ପୂଜା କରନ୍ତି, ମୁଁ ପାରୁନଥିଲି ବୋଲି ମୁଁ କରିଦେଉଥିଲି ଧୂପ ଫୂପ ଦେଇକି। ତାପରେ ଦେଖିଲା ବସିଲେ, କଥା ହେଲେ, ମୁଁ ପରିଷ୍କାର କରିବେ ନା ନା କିଛି କହିଲେନି। ତାପରେ ମୁଁ କହିଲି ହଁ ମୁଁ ଆସୁଛି ଟିକେ ଧୁଆ ଦେଇକି। ଆସିଲା ପରେ 10 ମିନିଟ୍
ଆଜି ଆଉ ମାନେ ଏଇଠି କ'ଣ କରିବାର, ମାନେ କେମିତି ନେଇକି ଯିବେ, କ'ଣ କରିବେ, କାର୍ଯ୍ୟକ୍ରମ କ'ଣ ସବୁ ଆପଣଙ୍କର?
କାର୍ଯ୍ୟକ୍ରମ ତ ଆଜି ଆଉ କିଛି କରି ନହେବନି, ଆଜି ରଖାଯାଇଛି। ଭଉଣୀମାନେ ଆସିନାହାନ୍ତି, ବଡ଼ ଭଉଣୀ ଆସିଛନ୍ତି, ଆଉ 2 ଜଣ ଭଉଣୀ ସାନ। ତାପରେ କାଲି ତ ନିମାପଡ଼ା ନେବାର ଅଛି କାର୍ଯ୍ୟକ୍ରମ। ତାପରେ ତାଙ୍କ ପଦ୍ମଶ୍ରୀ ହିସାବରେ ତାଙ୍କୁ କ'ଣ ଗାର୍ଡ଼ ଅଫ୍ ଅନର୍ କରିବେ, ତାଙ୍କୁ ଜଣାହେବ।
ଥିଲେ
ନେଇକି ଯିବୁ, ଯଦି ପାରିବୁ ପୁରୀ ନେବୁ। ତାପରେ ଲାଷ୍ଟକୁ ଯେଉଁ କଟକ ଯଦି SB ମେଡ଼ିକାଲକୁ ନେଇକି ଯିବୁ, ତାଙ୍କ ଶରୀର ଯେଉଁ ଦାନ କରିଛନ୍ତି, ଯଦି ସେମାନେ, ଆପଣ ତ କରୋନା କଥା କହୁଥିଲେ, ଯଦି ସେ ରିସିଭ୍ ନ କରନ୍ତି ତ ଆମେ ବାଧ୍ୟ ଯେମିତି ସବୁ ସଂସ୍କାର ଯେମିତି କରାଯିବ କରାଯିବ। ଆଉ
ସେ ଭବାନୀ ଚରଣ ପଟ୍ଟନାୟକଙ୍କ ପୁଅଙ୍କ ସହିତ ଆମେ କଥା ହେଉଥିଲେ। ସେ ସୁସ୍ଥ ଥିଲେ, ଭଲ ଥିଲେ, ମାନେ ଆକ୍ଟିଭ ଥିଲେ। କିଛି ଦିନ ତଳେ, 8 ଦିନ ତଳେ କ୍ୟାପିଟାଲ ହସ୍ପିଟାଲରେ ଅସୁସ୍ଥତା ଲାଗି ଭର୍ତ୍ତି ହୋଇଥିଲେ ସତ, କିନ୍ତୁ ଆକ୍ଟିଭ ଥିଲେ। କିନ୍ତୁ ଆଜି ତାଙ୍କର ବିୟୋଗ ଘଟିଛି, ଯେଉଁ ପରଲୋକ ଘଟିଛି, ସମସ୍ତେ ମର୍ମାହତ, ସମସ୍ତେ ଆସିଛନ୍ତି। ଆସନ୍ତୁ କଥା ହେବା। ଆମ ସହିତ ଅଛନ୍ତି ନିରଞ୍ଜନ ପଟ୍ଟନାୟକ। ଆପଣ କେମିତି ତାଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ କେମିତି ଥିଲା, କେମିତି ଜାଣିଥିଲେ ଆପଣ ତାଙ୍କୁ?
ଭବାନୀଙ୍କ ବିଷୟରେ କିଛି କହିବା ବଡ଼ କଷ୍ଟ। ପିଲାଦିନୁ ତ ମୁଁ ତାଙ୍କୁ ଜାଣିଛି। ତାଙ୍କ ଭିତରେ ଏତିକି କହିଲେ ଯଥେଷ୍ଟ ହେବ।
ତେବେ ସ୍ୱାଧୀନତା ସଂଗ୍ରାମୀ ଭବାନୀ ଚରଣ ପଟ୍ଟନାୟକ ତାଙ୍କର ପରଲୋକ ଘଟିଛି। 99 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ ତାଙ୍କ ପୁଅଙ୍କ ସହିତ ଏବଂ ସେ ମଧ୍ୟ ସେ ଗୋଟିଏ କଥା କହୁଥିଲେ, ବିଶେଷ ସ୍ୱାସ୍ଥ୍ୟଗତ ସମସ୍ୟା ତାଙ୍କର ନଥିଲା। 99 ବର୍ଷ ବୟସରେ ମଧ୍ୟ ସେ ବେଶ ସୁସ୍ଥ ଥିଲେ, କିନ୍ତୁ ବାର୍ଦ୍ଧକ୍ୟଜନିତ ସମସ୍ୟା ରହିଥିଲା, ଯେହେତୁ ବୟସ ଅଧିକ ହୋଇଯାଇଥିଲା ଏବଂ ସେଥିପାଇଁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିଛି ଶ୍ୱାସଗତ ସମସ୍ୟା ଦେଖାଦେଇଥିଲା ଏବଂ ତାପରେ ତାଙ୍କୁ ଯେତେବେଳେ ଆଇସିୟୁରେ ଭର୍ତ୍ତି କରାଯାଇଥିଲା, ସେତେବେଳେ ଡାକ୍ତର ଏହି ଦୁଃଖଦ ଖବର ଦେଇଥିଲେ ଯେ ତାଙ୍କର ଦେହାନ୍ତ ହୋଇଯାଇଛି। କିଭଳି ଭାବରେ ତାଙ୍କ ଶେଷ ଜୀବନ ବିତୁଥିଲା ସେ କଥା ମଧ୍ୟ କହୁଥିଲେ ତାଙ୍କର ପୁଅ। ଶେଷ ସମୟ ଯାଏଁ ସେ କାର୍ଯ୍ୟରତ ଥିଲେ, କଳିଙ୍ଗ ଫାଉଣ୍ଡେସନର ଚେୟାରପର୍ସନ ଥିଲେ ଏବଂ ତାଙ୍କ ସହିତ ଯେଉଁମାନେ କାର୍ଯ୍ୟରତ ମଧ୍ୟ ଥିଲେ ସେମାନେ ମଧ୍ୟ କହୁଥିଲେ ଯେ ସବୁବେଳ ପାଇଁ ସେ ବେଶ ଆକ୍ଟିଭ ଥିଲେ। ଶେଷ ସମୟ ଯାଏଁ ସେ ଅଫିସକୁ ଯାଉଥିଲେ, ସବୁକିଛି ବର୍ଣ୍ଣନା କରୁଥିଲେ ଏବଂ ଶେଷ ଜୀବନ ଯାଏଁ ସେ ରାଜ୍ୟ କଥା, ଏ ଦେଶ କଥା, ସବୁବେଳେ ଚିନ୍ତା କରୁଥିଲେ। ସେ ହିଁ ଥିଲେ ପ୍ରକୃତରେ ଜଣେ ମହାନ ଦେଶଭକ୍ତ, ଯେ ତାଙ୍କର ସାରା ଜୀବନ ଏ ରାଜ୍ୟ ପାଇଁ ଉତ୍ସର୍ଗୀକୃତ କରିଛନ୍ତି ଏବଂ ବୋଧହୁଏ ସେଇଥିପାଇଁ ଆଜି ତାଙ୍କର ଆବର୍ତ୍ତମାନରେ ସାରା ରାଜ୍ୟ ବେଶ ମର୍ମାହତ। ଏବଂ ଆପଣମାନେ ଦେଖିପାରୁଛନ୍ତି ସେଇ ଚିତ୍ର, ଯେତେବେଳେ ଦଳମତ ନିର୍ବିଶେଷରେ ସମସ୍ତେ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେବାକୁ ଆସି ପହଞ୍ଚିଛନ୍ତି। ବିଧାୟକ, ମନ୍ତ୍ରୀ, ସାଂସଦ, ରାଜନେତା ସମସ୍ତେ ଆସି ପହଞ୍ଚିଛନ୍ତି ଭବାନୀ ଚରଣ ପଟ୍ଟନାୟକଙ୍କର ଶେଷ ଦର୍ଶନ କରିବା ପାଇଁ।